ମାଇନିଂ ଅଧିକାରୀ। ଦେଶର ଜନତାଙ୍କୁ ଶାସନ କରୁଥିବା କେନ୍ଦ୍ର ସରକାର ସବୁ ସମୟରେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସୁଯୋଗାଯୋଗ ରଖିବାକୁ ତଥା ସମସ୍ତ ସୂଚନାକୁ ଲୋକାଭିମୁଖୀ କରାଇବାକୁ ଗଣମାଧ୍ୟମର ସାହାଯ୍ୟ ନେଉଥିବା ବେଳେ ମନ୍ତ୍ରିମଣ୍ଡଳ ସମସ୍ତ ନେତୃବୃନ୍ଦ ମଧ୍ୟ ଏହାକୁ ପାଳନ କରନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଲୋକପ୍ରିୟ ନେତା ହୋଇଥିବା ବେଳେ ଲୋକ ଓ ସରକାରୀ ବ୍ୟବସ୍ଥା ମଧ୍ୟରେ ବ୍ୟବଧାନ ନ ରଖିବା ପାଇଁ ଓଡ଼ିଶାରେ 5ଟି ସେବା ଆରମ୍ଭ କରାଯାଇଛି, ଯାହାର ଦାୟିତ୍ୱ ମୁଖ୍ୟ ସଚିବ ଭାବେ ତୁଲାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ତେବେ ଲୋକମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ଏହି ସେବାରେ ଏକ ମୁଖ୍ୟ ଅଂଶ ଅଟେ ଟ୍ରାନ୍ସପେରେନ୍ସି, ଅର୍ଥାତ୍ ସୂଚନା ଆଧାରରେ ଲୋକଙ୍କ ଜାଣିବା ପାଇଁ ସମସ୍ତ ତଥ୍ୟ ଗୋପନୀୟ ନ ହୋଇ ଜନସାଧାରଣ ସମ୍ମୁଖରେ ପ୍ରକାଶ କରିବା। ହେଲେ ଏହି ନିୟମ ବନାଇଥିବା ଓଡ଼ିଶା ସରକାରଙ୍କ ସରକାରୀ କର୍ମଚାରୀ ଖୋଦ୍ ଏହି ନିୟମ ନ ମାନିବାକୁ ସରକାରୀ ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କହିବା ନିୟମ ଗୋଟିଏ ଏବଂ କାର୍ଯ୍ୟକାରୀ କରିବା ନିୟମ ଭିନ୍ନ ହେବା ସରକାରଙ୍କ ଦୋମୁହାଁ ନୀତିକୁ ପ୍ରମାଣିତ କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିନି ରାଜ୍ୟ ସୀମାନ୍ତ ଅଞ୍ଚଳରେ ରହିଥିବା ସାରସକଣା ବ୍ଲକରେ। ପ୍ରଥମେ ବ୍ଲକର ବିଡିଓ, ପରେ ତହସିଲଦାର ଏବଂ ପରେ ପରେ ଥାନାର ଆଇଆଇସି ସିଧାସଳଖ କ୍ୟାମେରା ଆଗରେ ଗଣମାଧ୍ୟମକୁ ତଥ୍ୟ ଦେବାକୁ ମନା କରିବା ପରେ ଚୋରା ସାମଗ୍ରୀକୁ ଜବତ କରିବାକୁ ଆସିଥିବା ମାଇନିଂ ଅଫିସର କୌଣସି ତଥ୍ୟ ନ ଦେଇ ମୁହଁରେ ମାସ୍କ ଘୋଡ଼ାଇ ସ୍କର୍ପିଓ ଗାଡ଼ି ଭିତରେ ପଶିଯାଇ କାଚ ଲଗାଇ କବାଟ ଲକ୍ କରି ବସିବା ଓ ପଚାରିଲେ ମୁଁ କିଛି କହିପାରିବିନି, ବାରିପଦାରେ ଯାଇ ଅଧିକାରୀଙ୍କୁ ପଚାରନ୍ତୁ ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ। ସାରସକଣା ବ୍ଲକର ନୂଆଗାଁ ଅଞ୍ଚଳର ଜଙ୍ଗଲ ଭିତରେ ମେସିନ୍ ସାହାଯ୍ୟରେ ବିଶାଳକାୟ ଗର୍ତ୍ତ କରି ଧଳା ପଥର ଉତ୍ତୋଳନ କରାଯାଇଛି। ତେବେ ସେଠାରେ କାରବାର ଚାଲିଥିବା ସୂଚନା ପାଇ ମାଇନିଂ ଅଧିକାରୀ ସୁରକ୍ଷା କର୍ମୀଙ୍କ ସହ ଅଞ୍ଚଳର ଜଣେ ଧଳା ପଥର ବ୍ୟବସାୟୀଙ୍କ ହାଇବା ଯୋଗେ ପଡ଼ିଥିବା ପଥରକୁ ଜବତ କରି ଅନ୍ୟତ୍ର ସ୍ଥାନାନ୍ତର କରାଉଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ତୁରନ୍ତ ଅଧିକାରୀ ଗାଡ଼ି ଭିତରେ ପଶିଯାଇ କବାଟ ବନ୍ଦ କରି ଗୀତ ଶୁଣିବାକୁ ଆରମ୍ଭ କରିଥିଲେ। ତାଙ୍କୁ ଘଟଣା ବାବଦରେ ପଚାରିବା ପରେ ସେ ଏଡ଼ାଇ ଦେଇ ଗଣମାଧ୍ୟମକୁ ସୂଚନା ଦେବାକୁ ମନା କରାଯାଇଛି ବୋଲି ସରକାରଙ୍କର ଏକ ଆଦେଶପତ୍ର ଦେଖାଇଥିଲେ। ତେବେ ଅଧିକାରୀ ଜଣଙ୍କୁ ତାଙ୍କର ପରିଚୟ ପଚାରିବାରୁ ସେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। କେବଳ କହିଥିଲେ ଘଟଣା ବାବଦରେ କଣ ଲେଖିବେ, ଧଳା ପଥର ସିଜ୍ କରୁଛନ୍ତି ଜୁନିୟର ମାଇନିଂ ଅଫିସର, ଏତିକି ଜାଣନ୍ତୁ ବୋଲି କହି ପୁଣି ଥରେ ସ୍କର୍ପିଓର କବାଟ କିଳି ଦେଇଥିଲେ। ତେବେ ଲୋକଙ୍କ ଅଭିଯୋଗ ପରେ ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚୁଛି, ହେଲେ ସରକାରୀ ଅଧିକାରୀ ସୂଚନା ପ୍ରଦାନ ନ କରିବା 5ଟି ସେବା ଗୋଟେ ପ୍ରକାର ମୂଲ୍ୟହୀନ କଥାକୁ ପ୍ରମାଣିତ କରିଛି। ପ୍ରଥମତଃ ଜଙ୍ଗଲ ଭିତରୁ ଧଳା ପଥର ସ୍ଥାନାନ୍ତର ହେଉଛି, ସେ ପୁଣି ଧଳା ପଥର ବ୍ୟବସାୟୀଙ୍କ ଟ୍ରକ୍ ମାଧ୍ୟମରେ। ଏଣୁ ଲୋକଙ୍କ ସନ୍ଦେହ ହେବା ଏହା ଏକ ସାଧାରଣ କଥା। ମାତ୍ର ସୂଚନା ନ ଦେବା କେତେ ମାତ୍ରାରେ ଠିକ୍ ତା ସରକାର ହିଁ କହିପାରିବେ। ଏହିଭଳି ମନମୁଖୀ କାର୍ଯ୍ୟ କରି ଲୋକଙ୍କ ଆକ୍ରୋଶର ଶିକାର ହୋଇ ଅଧିକାରୀ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲେ। ତଥାପି ଗୋପନୀୟ ପଦକ୍ଷେପ ନେବା ଯେପରି ମାଇନିଂ ବିଭାଗର ନିୟମ ପର୍ଯ୍ୟାୟଭୁକ୍ତ, ଏହାକୁ ଭିକେ ପାଣ୍ଡିଆନ ଧ୍ୟାନ ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.